ଗାଇବି ମୂଳରୁ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଯାଇଲ।
ହଁ।
କଣ ଗୋଟେ କହିଲେ, ବସାଣ ବସେଇଲେ। କଣ ବସାଣଟା ବସେଇଲେ? ବସାଣଟା କଣ ବସେଇଲେ କି? ମୋର ତ ପ୍ରଥମଟା ପଦଟା ମନେ ନାହିଁ। କହିଲେ ହରିନାମ କିଆରିରେ ବାଳୁଙ୍ଗା ତୁ ବୁଣିଲୁ ରେ, ବିଛା ମନ୍ତ୍ର ନ ଜାଣିନ।
ସେ କଥା କହିନାହାନ୍ତି।
ଆଉ ପ୍ରଥମେ ବସେଇଛନ୍ତି ବସାଣ, ବସାଣ ବସେଇଛନ୍ତି। ତେଣୁ ଦେଖିବା ତାକୁ ଚାହିଁକି ଗୋଟିଏ ପଦ ଡୁହା ଲାଗିବ।
ଦେଖିବା।
ଆରେ ବାପ ଧନ ତୋତେ କି ଶିଖାଇଲା ବ୍ରହ୍ମ ଜ୍ଞାନ, ଆରେ ବାପ ଧନ
ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ, ଆରେ ବାପ ଧନ।
ଅଳପ ବୟସ ମଥାମଣି ବାଇଆଙ୍କ ପହରି କହବାଣୀ।
ରହିଲ ନା ତମେ କେତେ ଦିନରେ ଯୋଗୀ ଯେ ଭାତକୁ ଅନ୍ନ କହୁଛ ତ ଆମକୁ ପ୍ରଶ୍ନର ଉତ୍ତର ଆସିନି। ଭାଇ, ଏ ଗୋପାଳ ଗଳା ବହିଟା ଆଣିଛି, ଏ ବହି ଲେଖା ବୋଧେ ବହୁତ ନାଇଁ, ଅଚ୍ୟୁତାନନ୍ଦ ଲେଖିଛନ୍ତି ଭୁଲ। ତମେ କେତେ ଦିନରେ ଯୋଗୀ ଯେ ଭାତକୁ ଅନ୍ନ କହୁଛ? ହେଁ, କହିଲେ ନା ଏ 22 ବର୍ଷର ଗାୟକ, ତମର 2 ମାସର ଗାୟକ ଯେତିକି ଶିକ୍ଷା ତମେ ଗୁରୁ ଶିକ୍ଷା କରିଛ। ଆଗ ସଭା ବନ୍ଦନା କରୁଛ, ପଛେ ମାକୁ ଡାକୁଛ। ତମେ ଗୁରୁ ଶିକ୍ଷା ପିଲାକୁ ଦେଇଛ।
ଛାଡ଼ି ଆସ, ଛାଡ଼ି ଆସ।
ଆରେ ପେଣ୍ଡାଲ ମୋର।
ଗାୟିକାଙ୍କୁ ସେମିତି କିଛି କୁହନା।
ଆରେ ବଢି ବଢି ଆଉ କହନା, ଆରେ ବଢି ବଢି ଆଉ କହନା, ଆରେ ବଡ ପଣ ତୋର ଗଲାଣି ଜଣା, ବଢି ବଢି ଆଉ କହନା। ବଡ ହେବୁ ବୋଲି ମନରେ ଭାବେଛ,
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 ଦଇବ ହାତରେ ଦଉଡ଼େ ସେନା, ବଢି ବଢି ଆଉ ତମେ ନୁ ରାସ ଗାଉଛ ଏରା କହିଲା କଣ ଦଣ୍ଡ ନାଚ ରହ ଧନ।
ହଁ।
ତମେ କୋଉ ଫୁଲ ତୋଳିଲ, ସ୍ନାନ କଣ କଲ, ମୁଁ ତ କିଛି ଜାଣିପାରିଲିନି। କଣ ସ୍ନାନ କଲ ଯେ ଯାଇକି ବସ୍ତ୍ରଟାକୁ ଥୋଇଦେଲ? ଏଁ, କଣ ସ୍ନାନ କଲ ଯେ ବସ୍ତ୍ରଟାକୁ ଥୋଇଦେଲ? କୋଉ ଫୁଲ ତୋଳିଲ ତ ମୁଁ କିଛି ଜାଣିଲିନି। ତମେ ବେରା ଯାଉଥିଲ ବୃନ୍ଦାବନକୁ ଫୁଲ ତୋଳି, ହଁ, ତମେ କୋଉ ଫୁଲ ତୋଳିଲ ଯେ ରାସ କରୁଛ ନା ଫାସ କରିବାକୁ ଆଇଛ?
ନାଇଁ, ସେ ଠିକ ଉପଯୁକ୍ତ ଗୁରୁ ଶିକ୍ଷା ପାଇଛନ୍ତି, ଆମେ ଦଣ୍ଡ ନୃତ୍ୟ କରୁଛେ।
ସଖା, ତାଙ୍କର ଜଣେ ସଖୀ କହୁଛି,
ହଁ।
ହଁ।
ତମେ ଚମ୍ପେଶ୍ୱର ଦଣ୍ଡ ଏଠି ପାଳନ କରୁଛ।
ଚମ୍ପେଶ୍ୱର ଦଣ୍ଡ?
ହଁ।
ତାକୁ ଲକ୍ଷ୍ୟ କରି ବାୟା ବାବା କଣ ଲେଖିଲେ ଜାଣିଛ?
କଣ ଲେଖିଲେ?
ଆରେ ଯେତିକି ଚୁନାକୁ ସେତିକି ପିଠା,
ଯେତିକି ଚୁନାକୁ ସେତିକି।
କହୁଛ?
ଆଚ୍ଛା ସଖା,
ହଁ।
ବଡ଼ ଭାଇ ସେକରେ ମୋତେ ପ୍ରଶ୍ନ ଦେଇଥିଲେ, ମୁଁ ତ ପ୍ରଶ୍ନରେ ହାତ ମାରିନି। ପ୍ରଶ୍ନ ଦେଇଥିଲେ ବଂଶୀର ଯୋଉ ସାତଟା ଯାକ ସ୍ୱର ରନ୍ଧ୍ରରେ କ'ଣ କ'ଣ ବାଜୁଛି ଆଜ୍ଞା? ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ, ଇଏ ଚାରିଟା ଯାକ ମନ୍ତ୍ର କଥା କହିଥିଲି। ରାଧା ନାମ ପଞ୍ଚମ ସ୍ୱର, 6 ନମ୍ବର ସ୍ୱର କହିଦେଲି। ସାତ ଯୋଡ଼ିଏ ସ୍ୱର ତାଙ୍କୁ ଛାଡ଼ିଥିଲି କହିବେ ବଡ଼ ଭାଇ ବୋଲି। ସେ ମୋତେ କ'ଣ ପ୍ରଶ୍ନ ଦଉଛନ୍ତି ଜାଣିଛ? କେତେ କେତେ କଥା କହୁଛନ୍ତି। କହିଲେ ବଂଶୀଟା ଧରିଛନ୍ତି, ବଜେଇ ଜାଣିନାହାନ୍ତି, ବଂଶୀର ରନ୍ଧ୍ର ଜାଣିନାହାନ୍ତି। ଧର ସ୍ୱର ବସଉଛି ଧନ, ବାଇଆ ହେଇଯିବ ତମେ। ଥରେ ବାଜରେ
ପିଲା ଦେଖ ରେ ପିଲା ଏଥରକ।
ମୋର ରାଧା ରାଧା ନାମ ଧରି, ଥରେ ବାଜରେ ମୋର
ତରେ ବାଜରେ।
ମୋର ରାଧା ରାଧା ନାମ ଧରେ। ମାଷ୍ଟ୍ରେ, ପ୍ରତିଦ୍ୱନ୍ଦ୍ୱୀ ଗାୟିକାଙ୍କ ସାଥିରେ ଗାୟିକା, ତମେ ତ ପାଳିଆ, ମୁଁ ତ ପାଳିଆ, ପାଳଗଦା, ତମର ଅଗ ନାହିଁ କି ମୂଳ ନାହିଁ। ତମେ ମାଷ୍ଟର ହେଇଛ ସତ, ହେଲେ ତମର ଅଗ କୋଉଟା ମୂଳ କୋଉଟା ମୁଁ ଜାଣିପାରୁନି।
ଆଚ୍ଛା ସୁଦାମା, ଏଠି ଉପେନ୍ଦ୍ର ଭଞ୍ଜ କ'ଣ ଲେଖିଲେ ଜାଣିଛ?
ହଁ। କଣ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି?
ତାହେଲେ ତାକୁ ଭଲରେ ଟିକେ ଶୁଣେଇଥା।
ଧନ ଦେଖ, ଶିକ୍ଷା ଦେଇଛି, କେତେ କବିଙ୍କର କଥା କହୁଛନ୍ତି ସେ 20 ବର୍ଷ ହେଲେ ସୁଦ୍ଧା ବି ତମେ 5 ବର୍ଷର ଗାୟକ ଗାୟିକାକୁ ମୁଁ ଧନ୍ୟବାଦ ଦଉଛି, ଯଥେଷ୍ଟ କଥା ସେ କହୁଛନ୍ତି। ହେଲେ ତମ ମୂଳ ଦୁଆ ଠିକ ନାହିଁ ତମର।
ରହମ ଏଇନୁ।
ବୋଲେ କ୍ରୋଧ ଭରେ ଭୀମ ହୋଇ ତମ ସଭାରେ ପ୍ରବେଶ ହେଲା ରେ, ବସରେ ପବନ ପୁଅ ବୋଲି କରି ଇଏ ମାନ ଗୋବିନ୍ଦ କହିଲା ରେ ଭୀମ କହୁଛି ଶୁଣ ରେ ଭୀମ କହୁଛି ଶୁଣ, ଆଜି ଭାଙ୍ଗିବି ଗାରିମା ପଣରେ ଭୀମ କହୁଛି ଶୁଣ। କିରେ ବାପ ତୋର ଅନ୍ଧ ଅତ୍ୟନ୍ତ ଅଯୋଗ୍ୟ, ତୁ ହଇଲୁ ତାର ସୁତ, ଏକା ବେଳକରେ ଜନ୍ମ ହୋଇଲ ଯେ ଧନ୍ୟ তোমার ପେଟରେ ଯେହ୍ନେ ଘୁଷୁରି ପଲ ରେ ଯେହ୍ନେ ଘୁଷୁରି ପଲ, ଏକା ବେଳକେ ଜନ୍ମ ହେଲ ରେ ଯେହ୍ନେ ଘୁଷୁରି ପଲ। ଭାଇ, ଏ ପଦ କହିବା କଥା ନୁହଁ। ତମେ ଯେହେତୁ ଟିକେ ଉଖାରିଛ, ଆମେ ଟିକେ ନ ଉଖାରିଲେ ଆଜ୍ଞା ମାନେ କହିବେ ଇଏ ସେ କିଛି ଜାଣିନାହାନ୍ତି।
ଆରେ ପୁଅ, ଏ ପୁଅ, ବାଜା ଯାଉଛି କେନ୍ତା, ତାଳ ଯାଉଛି କେନ୍ତା?
ହଁ। କିରେ ଏସନ ବଚନ ଶୁଣି ଦୁର୍ଯ୍ୟୋଧନ ସରବରେ ଗଲା ଜଳି। କିରେ ଆଜି ମାମୁ ବଂଶ କରିବି ନିପାତ। କିରେ ଗୀତା ବାଙ୍କ ଦାସ ଭାଳି ରେ ରହ ରହ ରେ ଭାଇ ରେ ରହ ରହ ରେ ଭାଇ, ଆଜି ମେଲା କରିଦେବି ଘାଇ ରେ ରହ।
ଆରେ ପୁଅ ପାଇଲା, ଏ ପୁଅ ପାଇଲା ତ?
ଆଉ ଛାଡ଼ି ଆସ।
କଣା ଏନୁ ଗାଉ,
ସେ ପଚାରିଛନ୍ତି ବସନ୍ତ ଋତୁ ସେ ଶୀତ କଥା, ଆଉ ଟିକେ ଆଗକୁ ଯାଉ କହିବା।
ଏନୁ ଗାଉଥିଲେ ବାଙ୍କଚୂଳ ଶଙ୍କର ଜାତି ଅହଙ୍କାର କେତେ ବଂଶୀ ଫୁକାରେ ନା ତାର ପଦଟା କିଏ ଗାଇବ?
ହଁ।